ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ। Welcome to Odia Study Technique. ଆଜି ମୁଁ କେତୋଟି ଜେନେରାଲ ନଲେଜ ବିଷୟରେ ଡିସ୍କସନ୍ କରିବି, ଯାହାକି ଆସୁଥିବା କମ୍ପିଟେଟିଭରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Question number 1, who is the father of Ayurveda? Ayurveda father ବା ଜନକ କାହାକୁ କୁହାଯାଏ? ତେବେ ସଠିକ୍ ଉତ୍ତର ରହୁଛି ଚରକ। Second question, who is the father of biology? ତ ବାୟୋଲୋଜିର ଫାଦର ମାନେ ବାୟୋଲୋଜିର ଜନକ କାହାକୁ କୁହାଯାଏ? ତେବେ ସଠିକ୍ ଉତ୍ତର ହେଉଛି ଆରିଷ୍ଟୋଟଲକୁ ବାୟୋଲୋଜିର ଜନକ କୁହାଯାଏ। Question number 3, who is the father of physics? ତ ଫିଜିକ୍ସର ଜନକ କିଏ? ତେବେ ସଠିକ୍ ଉତ୍ତର ହେଉଛି Albert Einstein. Question number 4, who is the father of statistics? ତ ଷ୍ଟାଟିଷ୍ଟିକ୍ସର ଫାଦର କିଏ? ସଠିକ୍ ଉତ୍ତର ହେଉଛି Ronald Fisher. Question number 5, who is the father of zoology? ଜୁଲୋଜିର ଜନକ କିଏ? ସଠିକ୍ ଉତ୍ତର ହେଉଛି ଆରିଷ୍ଟୋଟଲ। ବାୟୋଲୋଜିର ଜନକ ଯିଏ, ଜୁଲୋଜିର ବି ଜନକ ସିଏ, ଆରିଷ୍ଟୋଟଲ। ତ question number 6, who is the father of history? ହିଷ୍ଟ୍ରିର ଜନକ? ସଠିକ୍ ଉତ୍ତର ହେଉଛି ହିରୋଡୋଟସ୍। Question number 7, who is the father of microbiology? ମାଇକ୍ରୋବାୟୋଲୋଜିର ଜନକ? ସଠିକ୍ ଉତ୍ତର ହେଉଛି Louis Pasteur. Question number 8, who is the father of botany? ବଟନୀର ଜନକ? ତ ସଠିକ୍ ଉତ୍ତର ହେଉଛି ଥିଓଫ୍ରାଷ୍ଟସ୍। Question number 9, who is the father of algebra? ତ ଆଲଜେବ୍ରାର ଜନକ? ସଠିକ୍ ଉତ୍ତର ହେଉଛି ଡାୟୋଫାଣ୍ଟସ୍। Question number 10, who is the father of blood groups? Blood ଗ୍ରୁପ୍ସର ଜନକ କିଏ? ସଠିକ୍ ଉତ୍ତର ହେଉଛି ଲ୍ୟାଣ୍ଡଷ୍ଟେଇନର। Question number 11, who is the father of electricity? ଇଲେକ୍ଟ୍ରିସିଟିର ଜନକ? ସଠିକ୍ ଉତ୍ତର ହେଉଛି Benjamin Franklin. Question number 12, who is the father of trigonometry? ତ ତ୍ରିକୋଣମିତିର ଜନକ ହେଉଛି ହିପାର୍ଚସ୍।